ନେବା ପରେ 20 ଦିନ ଭିତରେ ଏହି ଲକ୍ଷଣ ଦେଖାଯାଉଛି କି? ତେବେ ରୁହନ୍ତୁ ସାବଧାନ। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଯଦି ଆପଣ ଟୀକା ନେଇଛନ୍ତି କିମ୍ବା ଟୀକା ନେବା ପାଇଁ ଯାଉଛନ୍ତି, ତେବେ ଏହିସବୁ ଗୁରୁତ୍ୱ କଥା ଜାଣି ରଖନ୍ତୁ। ସାରା ଦେଶରେ ଏବେ କୋଭିଡ ଟୀକାକରଣ ଜୋରସୋରରେ ଆଗେଇ ଚାଲିଛି। ଲୋକମାନେ ମହାମାରୀ କୋଭିଡ କବଳରୁ ମୁକ୍ତି ପାଇବା ପାଇଁ ଟୀକାକରଣରେ ସାମିଲ ହୋଇଛନ୍ତି। ହେଲେ ଏହାରି ଭିତରେ କୋଭିଡ ଟୀକା ନେବା ପରେ 20 ଦିନ ଭିତରେ ଦେଖାଯାଉଥିବା କିଛି ଲକ୍ଷଣ ପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ଏବେ ଆସନ୍ତୁ ଜାଣିବା ଟୀକା ନେବା ପରେ କେଉଁ କେଉଁ ଲକ୍ଷଣ ଦେଲେ କିପରି ସତର୍କ ରହିବେ। ଟୀକା ନେବା ପରେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଛାତିରେ ଭୀଷଣ ଯନ୍ତ୍ରଣା ହେବା, ହାତ ଗୋଡ଼ରେ ଯନ୍ତ୍ରଣା ହେବା କିମ୍ବା ଦରଜ ଅନୁଭବ କରିବା, ବାନ୍ତି କିମ୍ବା ଲଗାତାର ପେଟରେ ଯନ୍ତ୍ରଣା ଅନୁଭବ ହେବା, ଟୀକା ନେବା ପରେ ମୂର୍ଚ୍ଛା ହେବା, ଇଞ୍ଜେକ୍ସନ ନେଇଥିବା ସ୍ଥାନ ପାଖରେ ଛୋଟ ଛୋଟ ଦାଗ ସୃଷ୍ଟି ହେବା, ଆଖିକୁ ଧୂଳିଆ ଦିଶିବା, ବିନା କୌଣସି କାରଣରେ ଲଗାତାର ବାନ୍ତି ହେବା, ଶରୀରରେ କୌଣସି ଅଙ୍ଗ ହଠାତ୍ ଦୁର୍ବଳ ହୋଇଯିବା, ଭୀଷଣ ଭାବରେ ମୁଣ୍ଡ ବିନ୍ଧା ହେବା। ତେବେ ଟୀକା ନେବା ପରେ 20 ଦିନ ଭିତରେ ଆପଣଙ୍କ ପାଖରେ ଏହିସବୁ ଲକ୍ଷଣ ଦେଖା ଦେଉଥିଲେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ତା ସହିତ ଆପଣ ଏ ନେଇ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେବାକୁ ପଡ଼ିବ। ତେବେ ଯଦି ଆପଣ ଟୀକା ନେବା ପାଇଁ ଯାଉଛନ୍ତି, ତେବେ ଏ ବିଷୟରେ ଧ୍ୟାନ ରଖନ୍ତୁ ଏବଂ ଏସବୁ ଲକ୍ଷଣ ସ୍ୱାଭାବିକ। ଏହି ଲକ୍ଷଣକୁ ଦୃଷ୍ଟିରେ ରଖି ଟୀକା ନେବାରେ ଡରନ୍ତୁ ନାହିଁ। ପ୍ରଥମେ ଆପଣ ଯଦି ଟୀକା ନେଇନାହାନ୍ତି, ତେବେ ଟୀକା ନିଅନ୍ତୁ। ଯଦି ଏଭଳି କିଛି ଲକ୍ଷଣ ଦେଖାଦିଏ, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।